ଆମ ଦଳ ବିରୁଦ୍ଧରେ ପ୍ରଚାର କରିବା ଛଡ଼ା ଆଉ ସେ କ'ଣ କଲେଣି ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ 8 ମାସ ଭିତରେ ସରକାର? ଆଉ ପାଣ୍ଡିଆନ କ'ଣ ଔଷଧ ଦେଇଦେଲେ? ଔଷଧ ଦେଲାବେଳେ ସେ ଦେଖିଥିଲେ ତାଙ୍କୁ ବିଜେପି ଦଳ ମନ୍ତ୍ରୀ ଫନ୍ତ୍ରୀ କରିବ, କିନ୍ତୁ ମନ୍ତ୍ରୀ କରିବେନି। ମନ୍ତ୍ରୀ ହେବା ପାଇଁ ସେ ନବୀନଙ୍କୁ ଅସ୍ତ୍ର କରିଛନ୍ତି। ସେ ତ କଂଗ୍ରେସରେ ଥିଲେ, କଂଗ୍ରେସରୁ ଆସି ବିଜେପିରେ ବର୍ତ୍ତମାନ ମାର୍କେଟିଂ ହେଉଛନ୍ତି ବିଜେପିରେ। ସେ ନବୀନଙ୍କ ବିଷୟରେ କ'ଣ କହିବେ? ନବୀନଙ୍କ ବିଷୟରେ ସେ କ'ଣ ଜାଣିଛନ୍ତି? କୌଣସି ପ୍ରକାର ପଦକ୍ଷେପ ସେ ନେଉନାହାନ୍ତି। ସେ ଚାହୁଁଛନ୍ତି ଯେ ସରକାର ଦଳ ଚାହୁଁଛି ସବୁବେଳେ ଯେ ଆସେମ୍ବଲି ବାରମ୍ବାର ବନ୍ଦ ହେଉ, ବନ୍ଦ ହେଲେ ତାଙ୍କ ସୁବିଧା ସୁଯୋଗ ସେ ପାଇବେ। ସରକାର ଚାହୁଁନାହାନ୍ତି, ଦଳ ସରକାରୀ ଦଳ କେବେ ଚାହୁଁନାହାନ୍ତି ଠିକ୍ ଭାବରେ ବିଧାନସଭା ଚାଲୁ ବୋଲି। ସେମାନେ ଚାହୁଁଛନ୍ତି ଯେ ଏଇଭଳି ଭାବରେ ଯଦି ବାରମ୍ବାର ବନ୍ଦ ହେବ, ତାଙ୍କୁ ମଧ୍ୟ ସୁବିଧା, ମନ୍ତ୍ରୀମାନେ ମଧ୍ୟ ଠିକ୍ ଭାବରେ ପ୍ରଶ୍ନ ଉତ୍ତର ଦେବାକୁ ପ୍ରସ୍ତୁତ ହେଉନାହାନ୍ତି ଏବଂ କୌଣସି ବିରୋଧୀ ଦଳର ଉତ୍ତର ଦେବା ପାଇଁ ସେମାନେ ପ୍ରସ୍ତୁତ ହେଇକି ଆସୁନାହାନ୍ତି। ତେଣୁ ସେମାନେ ଚାହୁଁଛନ୍ତି ବନ୍ଦ ହେଉ, କାରଣ ଏତେ ଦିନ ହେଲାଣି କଂଗ୍ରେସ ଦଳର ବିଧାୟକମାନେ ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, ବିଜେପିର ଏବଂ ସରକାର ଦଳର କୌଣସି ନେତା ଯାଇ ତାଙ୍କ ସାଙ୍ଗରେ ଆଲୋଚନା କଲେଣି କି, ତାଙ୍କୁ ଡାକିଲେଣି କି? କୌଣସି ପ୍ରକାର ପଦକ୍ଷେପ ସେ ନେଉନାହାନ୍ତି। ସେ ଚାହୁଁଛନ୍ତି ଯେ ସରକାର ଦଳ ଚାହୁଁଛି ସବୁବେଳେ ଯେ ଆସେମ୍ବଲି ବାରମ୍ବାର ବନ୍ଦ ହେଉ, ବନ୍ଦ ହେଲେ ତାଙ୍କ ସୁବିଧା ସୁଯୋଗ ସେ ପାଇବେ।
ବିଜେପି ବିଧାୟକ ଅଗ୍ନିହୋତ୍ର ପଣ୍ଡା କହିଛନ୍ତି, ନବୀନ ବାବୁଙ୍କୁ ପାଗଳ କରିକି ମେଡିସିନ ଦେଇକି ପାଣ୍ଡିଆନ ରଖିଥିଲେ, କେତେବେଳେ ଖାଇକି ଦେଉଥିଲେ ତ କେତେବେଳେ ଆଖି ମାରୁଥିଲେ, କିଛି ଜାଣିପାରୁନଥିଲେ।
ସେ କେଉଁଠି ଠିଆ ହେଇଥିଲେ ସେତେବେଳେ? ସେ କେତେବେଳେ ଜାଣିଲେ? ଏବଂ ସେ ତ ଅନ୍ୟ ଦଳରେ ଥିଲେ, ସେ ତ କଂଗ୍ରେସରେ ଥିଲେ, କଂଗ୍ରେସରୁ ଆସି ବିଜେପିରେ ବର୍ତ୍ତମାନ ମାର୍କେଟିଂ ହେଉଛନ୍ତି ବିଜେପିରେ। ସିଏ ନବୀନଙ୍କ ବିଷୟରେ କ'ଣ କହିବେ? ନବୀନଙ୍କ ବିଷୟରେ ସେ କ'ଣ ଜାଣିଛନ୍ତି? ଏଇଟା ଭୁଲ ତଥ୍ୟ ଗୁଡ଼ା କାହିଁକି ଲୋକଙ୍କୁ ଦେଉଛନ୍ତି? ମିଛ କଥା ଗୁଡ଼ାକ କହିକି ସେ ଯେତେ ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି ଯେ ଭାବୁଛନ୍ତି ନବୀନଙ୍କ ବିରୁଦ୍ଧରେ କହିଲେ ତାଙ୍କୁ ବିଜେପି ଦଳ ମନ୍ତ୍ରୀ ଫନ୍ତ୍ରୀ କରିବ, କିନ୍ତୁ ମନ୍ତ୍ରୀ କରିବେନି। ମନ୍ତ୍ରୀ ହେବା ପାଇଁ ସେ ନବୀନଙ୍କୁ ଅସ୍ତ୍ର କରିଛନ୍ତି। ନବୀନଙ୍କ ବିରୁଦ୍ଧରେ ଯେତେ ଯାହା କୁହାଯାଇପାରେ, ସେ ବିଭିନ୍ନ ପ୍ରକାର ଭୁଲ କଥା କହୁଛନ୍ତି। କୌଣସି ଜାଗାରେ ପାଣ୍ଡିଆନ ତାଙ୍କୁ ଔଷଧ ଦେଇନଥିଲେ କି ନବୀନ ବାବୁଙ୍କର ହାତ କେଉଁଠି ଥରୁନଥିଲା। ବୟସ ହେଲେ ତାଙ୍କର ବି ଥରିବ ହାତ, ବୟସ ହେଲେ ତାଙ୍କ ହାତ ବି ଥରିବ। ସେ ଅପେକ୍ଷା କରନ୍ତୁ ବୟସକୁ। ବୟସ ହେଲେ ନବୀନ ବାବୁ ଡେଙ୍ଗା ଲୋକ, ବୟସ ହେଲେ ସେ ତାଙ୍କର ହାତ କେତେବେଳେ ଥରିବ। ଆମକୁ ବା ବୟସ ହେଲାଣି, ଆମ ହାତ ଗୋଡ଼ ବି ଥରିଲାଣି ବେଳେବେଳେ। ଆଉ ପାଣ୍ଡିଆନ କ'ଣ ଔଷଧ ଦେଇଦେଲେ? ଔଷଧ ଦେଲାବେଳେ ସେ ଦେଖିଥିଲେ? ଏଇଟା ଭୁଲ କଥା, ମିଛ କଥା ଗୁଡ଼ାକ ଯେଉଁ ଭଳିଆ ପ୍ରଚାର କରୁଛନ୍ତି ସେ, ତାଙ୍କର ଆଉ ତ କିଛି ଭାଷା ନାହିଁ, କିଛି କଥା ନାହିଁ। ଆମ ଦଳ ବିରୁଦ୍ଧରେ ପ୍ରଚାର କରିବା ଛଡ଼ା ଆଉ ସେ କ'ଣ କଲେଣି ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ 8 ମାସ ଭିତରେ ସରକାର ଲୋକଙ୍କ ପାଇଁ କ'ଣ କଲାଣି? ନା ବ୍ଲକକୁ ଗୋଟେ ପଇସା ଗଲାଣି, ନା ଆରଡ଼ିରେ ଗୋଟେ ପଇସା ଗଲାଣି, ନା ଆର୍ଆଣ୍ଡବିରେ ଗୋଟେ ପଇସା ଗଲାଣି, ନା କେଉଁଥିରେ ଗୋଟେ ପଇସା ନେଇକି ସାଧାରଣ ଲୋକ ପାଖରେ ସେ ପହଞ୍ଚି ପାରିଲେଣି? ସାଧାରଣ ଲୋକ ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁ ଆମ ଦଳ ବିରୁଦ୍ଧରେ, ଆମ ନେତାଙ୍କ ବିରୁଦ୍ଧରେ କହିକି ସେ ଚେଷ୍ଟା କରୁଛନ୍ତି ପୁଣି ଆଗକୁ ଯିବା ପାଇଁ, କିନ୍ତୁ ସାଧାରଣ ଲୋକ ସେ କଥା ବୁଝି ସାରିଲେଣି।
ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ଗୋଟେ କମିଶନ ହବ, ତଦନ୍ତ ହବ।
ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତ କିଛି ଖରାପ ହେଇନି, ତଦନ୍ତ କ'ଣ ହେବ?
ସେ କହିଥିଲେ କରିବେ।
ସିଏ କହିଥିଲେ, ସିଏ କିଏ ସେ ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କରିବା ପାଇଁ, ତଦନ୍ତ କରିବା ପାଇଁ? ନବୀନଙ୍କର ଛୋଟିଆ ଘରର ପିଲା, ନବୀନଙ୍କର କେହି ନାହାନ୍ତି, ନବୀନଙ୍କର କେହି ଦେଖାଶୁଣା କରିବାକୁ ନାହାନ୍ତି, ନା ଔଷଧ ଖାଇବାକୁ ପାଉନାହାନ୍ତି। ସେ ଛୋଟ ଘରର ପିଲା, ତାଙ୍କ ପାଇଁ କମିଶନ ବସିବ, ତାଙ୍କ ପାଇଁ ତଦନ୍ତ ହେବ? ଏଇ କଥା କେବଳ ନବୀନଙ୍କୁ ବଦନାମୀ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ସେ କରୁଛନ୍ତି। ତାଙ୍କର ସେ କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ସେଇ ଗୋଟିଏ କଥାରେ ଅଛନ୍ତି। ସେଥିରେ ସେ ସଫଳ ହେଇପାରିବେ ନାହିଁ, ସାଧାରଣ ଲୋକ ସେ କଥା ଜାଣିଗଲେଣି।
ମ୍ୟାଡ଼ାମ, ନବ ଦାସଙ୍କର ହତ୍ୟା ଘଟଣାକୁ ନେଇକି ତାଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ସିବିଆଇ ତଦନ୍ତ ଦାବି କଲେ।
ଭଲ ହେଲା, ସିବିଆଇ ତଦନ୍ତ ଯଦି ହେବ, ଯିଏ ଯେଉଁମାନେ ଦୋଷୀ ଗୋଟିଏ ହତ୍ୟାକାଣ୍ଡରେ ଯିଏ ଦୋଷୀ ସେ ଧରା ପଡ଼ିବ, ଅସୁବିଧା କିଛି ନାହିଁ। ଯିଏ ଦୋଷୀ ଗୋଟେ ହତ୍ୟାକାଣ୍ଡକୁ ଘୋଡ଼େଇବାର ତ କେହି କୌଣସି ଦଳ ଚାହୁଁନାହାନ୍ତି ଗୋଟେ ହତ୍ୟାକାଣ୍ଡକୁ ଘୋଡ଼େଇବା ପାଇଁ। ଯିଏ ହତ୍ୟାକାଣ୍ଡରେ ସାମିଲ ଥିବ ସେ ଧରା ପଡ଼ିବ, କିଛି ଅସୁବିଧା ନାହିଁ। ଆମ ସରକାର ଥିଲାବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଉଥିଲା, ବିଭିନ୍ନ ଇନକ୍ୱାରି ପୋଲିସ, ସେଇ ପୋଲିସର କର୍ମକର୍ତ୍ତାମାନେ ସମସ୍ତେ ଯାଇକି ଇନକ୍ୱାରି କରୁଥିଲେ। ଏବେ ମଧ୍ୟ ସେଇ ପୋଲିସ କର୍ମକର୍ତ୍ତା ଅଛନ୍ତି, ସେମାନେ ଇନକ୍ୱାରି କରନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ସେଥିରେ ତ କେହି କୌଣସି ଦଳ ଦ୍ୱିମତ ହେବେ ନାହିଁ।
ଗୁଡ଼ାଏ ଜିନିଷ ହଜି ଯାଉଛି, ସେତେ ଇସିଜି ରିପୋର୍ଟ ହଜିଗଲା, ସିଜର ଲିଷ୍ଟରେ ସାର୍ଟ ଦିଆଗଲା, ଗୋଟେ ଲାଗୁଛି ଗୋଟେ ଚକ୍ରାନ୍ତ ଅଛି।
କୌଣସି ଚକ୍ରାନ୍ତ ନା, କିଏ ଯଦି ଚକ୍ରାନ୍ତ କରିଥିବ, ଇନକ୍ୱାରି ହେଲେ ଚକ୍ରାନ୍ତ ଧରା ପଡ଼ିବ।
କହୁଛନ୍ତି ଗୋପାଳ ପ୍ରକୃତ ଦୋଷୀ ନୁହେଁ, ଆଉ ପ୍ରକୃତ ଦୋଷୀ ଅଛନ୍ତି କାରି ବିଚାର।
ଯିଏ ଦୋଷୀ ଥିବ ସେ ତ କହୁଛନ୍ତି ଇନକ୍ୱାରି କରିବେ, ଇନକ୍ୱାରି କଲେ ପ୍ରକୃତ ଦୋଷୀ ଧରା ପଡ଼ିବ। କୌଣସି ମର୍ଡ଼ର କେସ୍ରେ କୌଣସି ଦଳ କୌଣସି ଜାଗାରେ କମ୍ପ୍ରମାଇଜ୍ କରିବନି କି କୌଣସି ନେତା କେଉଁଠି କମ୍ପ୍ରମାଇଜ୍ କରିବେନି। ଯିଏ ଦୋଷୀ ସେ ଧରା ପଡ଼ିବ।